ରାଜସ୍ଥାନ ଜୟପୁର ଭାନକ୍ରୋଟା ଅଞ୍ଚଳରେ ସିରିଜ ଦୁର୍ଘଟଣା। ହୁ ହୁ ହୋଇ ଜଳିଗଲା 40ରୁ ଅଧିକ ଗାଡ଼ି, 5 ଜୀବନ୍ତ ଦଗ୍ଧ। ଏଲ୍ପିଜି ଓ ସିଏନ୍ଜି ଟ୍ୟାଙ୍କର ମଧ୍ୟରେ ଧକ୍କା ହେବା ପରେ ଭୟଙ୍କର ଅଗ୍ନିକାଣ୍ଡ। 20ରୁ ଅଧିକ ଗୁରୁତର ହୋଇ ସ୍ଥାନୀୟ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ 20ଟି ଅଗ୍ନିଶମ ଗାଡ଼ି ନିୟୋଜିତ କରାଯାଇଛି। ସାଉଥ ଦିଲ୍ଲୀ, ନର୍ଥ ୱେଷ୍ଟ ଦିଲ୍ଲୀର କିଛି ସ୍କୁଲକୁ ପୁଣି ବୋମା ଧମକ। ଡିପିଏସ୍ ଦ୍ୱାରକାକୁ ବୋମା ଧମକ ପରେ ସ୍କୁଲକୁ ଛୁଟି କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଟିମ୍ର ସର୍ଚ୍ଚ ଅପରେସନ ଜାରି ରହିଛି। କିଛି ଦିନ ତଳେ ଦିଲ୍ଲୀର 40 ସ୍କୁଲକୁ ମିଳିଥିଲା ବୋମା ଧମକ। ଆଜି ପାର୍ଲାମେଣ୍ଟ ଅଧିବେଶନର ଶେଷ ଦିନ। ଏକ ଦେଶ ଏକ ନିର୍ବାଚନ ବିଲ୍କୁ ଯୁଗ୍ମ ସଂସଦୀୟ କମିଟି ପଠାଇବାକୁ ଆଗତ ହୋଇପାରେ ବିଲ୍। ସେପଟେ କଂଗ୍ରେସ ସାଂସଦ ରାହୁଲଙ୍କ ଧକ୍କାରେ ଦୁଇ ବିଜେପି ସାଂସଦଙ୍କ ଆହତ ଘଟଣାକୁ ନେଇ ଗୃହ ହୋଇପାରେ ସରଗରମ। ରାହୁଲଙ୍କ ବିରୋଧରେ ହତ୍ୟା ଉଦ୍ୟମ ସହ ବିଭିନ୍ନ ସଙ୍ଗୀନ ଦଫାରେ ରୁଜୁ ହୋଇଛି ମାମଲା। ବିଷବଳୟରେ ରାଜଧାନୀ ଦିଲ୍ଲୀ। ଦିଲ୍ଲୀରୁ ହରିୟାଣାକୁ ବ୍ୟାପିଲା ପ୍ରଦୂଷଣ। ସହରରେ ଗାଡ଼ି ନିୟମକୁ କଡ଼ାକଡ଼ି କଲେ ସରକାର। ରାଜଧାନୀ ଦିଲ୍ଲୀରେ ଅସମ୍ଭାଳ ହୋଇଛି ପ୍ରଦୂଷଣ ସ୍ଥିତି। ଦିଲ୍ଲୀରେ ଗତକାଲି ଏକ୍ୟୁଆଇର ମାନ 445 ଥିବାବେଳେ ଆଜି ଏହା 450 ପାର କରିଛି। ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ରାଜସ୍ଥାନ ଗସ୍ତରେ ଯିବେ। ଜୟପୁରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ପ୍ରି ବଜେଟ୍ ବୈଠକରେ ଯୋଗଦେବେ। ଆସନ୍ତାକାଲି ରାଜସ୍ଥାନରେ ବସିବ 55ତମ ଜିଏସ୍ଟି ବୈଠକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ଜଣେ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଉଭୟଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କଣ୍ଟିପାଳ ପଞ୍ଚାୟତ ଖିଲାର ସାହିରେ। ଜର୍ମାନୀରେ ହେବାକୁ ଥିବା ଫ୍ରିଷ୍ଟାଇଲ୍ ଚେସ୍ ଗ୍ରାଣ୍ଡସ୍ଲାମ୍ ଟୁର୍ରେ ଭାଗ ନେବେ ବିଶ୍ୱ ଚାମ୍ପିୟନ ଡି ଗୁକେଶ। ବିଶ୍ୱର 1 ନମ୍ବର ଖେଳାଳି ମ୍ୟାଗ୍ନସ୍ କାର୍ଲସନଙ୍କ ସହ ହେବ ଟକ୍କର। ପ୍ରଥମ ଥର ପାଇଁ ନିଜ ଗୁରୁ ବିଶ୍ୱନାଥନ ଆନନ୍ଦଙ୍କ ସହ ଟୁର୍ଣ୍ଣାମେଣ୍ଟରେ ଖେଳିବେ ଗୁକେଶ। ନିକଟରେ ଡିଙ୍ଗ ଲିରେନଙ୍କୁ ହରାଇ ବିଶ୍ୱ ଚାମ୍ପିୟନ ହୋଇଥିଲେ ଗୁକେଶ। ବିବାହର ୧୬ ଦିନ ପରେ ଖୁସି ଖବର ଦେଲେ ନାଗା ଚୈତନ୍ୟ। ନାଗା ତାଙ୍କ ଆଗାମୀ ଚଳଚ୍ଚିତ୍ର ଥାଣ୍ଡେଲ ପାଇଁ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମଟି ଫେବୃଆରୀ 7ରେ ବଡ଼ ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି। ନାଗାଙ୍କ ଅପୋଜିଟ୍ରେ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ସାଇ ପଲ୍ଲବୀ। ସ୍ମୃତି ମନ୍ଧାନା ଓ ରିଚା ଘୋଷଙ୍କ ବିସ୍ଫୋରକ ବ୍ୟାଟିଂ ପରେ ୱେଷ୍ଟଇଣ୍ଡିଜ୍କୁ ହରାଇ 5 ବର୍ଷ ପରେ ସିରିଜ୍ ଜିତିଲା ଭାରତ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆସନ୍ତା 3 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ 20ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।